ରାଜ୍ୟରେ ଖଣି ଅନିୟମିତତା ସମ୍ପର୍କରେ ଯାଞ୍ଚ କରୁଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି ଆସନ୍ତା 15 ତାରିଖରେ ସୁପ୍ରିମକୋର୍ଟରେ ଏହାର ରିପୋର୍ଟ ଦାଖଲ କରିବେ। କମିଟି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ନା ତ୍ରୁଟି ସଜାଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ, ତା ଉପରେ ଆଲୋଚନା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଖଣି ଦୁର୍ନୀତି ଅଭିଯୋଗର ତଦନ୍ତ କରିବା ପରେ ଶାହା କମିଶନ ସୁପାରିଶ କରିଥିଲେ ଯେ ସିବିଆଇ ତଦନ୍ତ ହେଉ। ସିଇସି ଉଭୟ ରାଜ୍ୟ ସରକାର ଓ ଖଣି ମାଲିକଙ୍କଠାରୁ ଶୁଣିଛନ୍ତି ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ସବୁ ଖଣିର ଷ୍ଟାଟସ୍, ବିଭିନ୍ନ କ୍ଲିୟରାନ୍ସ, ଏନ୍ପିଭି ଅର୍ଥରାଶି ପ୍ରଦାନ, କାମ କରୁନଥିବା ଖଣି ଓ ନବୀକରଣ ସମ୍ପର୍କରେ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ପାଇଛନ୍ତି। ଶାହା କମିଶନ ଆଗରେ ସରକାର ରଖିଥିବା ଏକ୍ସେସ୍ ମାଇନିଂ ହିସାବ ମଧ୍ୟ ସିଇସିକୁ ଦିଆଯାଇଛି। ଏଥିସହିତ ରାଜ୍ୟରେ ଥିବା 187ଟି ମାଙ୍ଗାନିଜ ଓ ଲୁହାପଥର ମାଇନ୍ସର ମାଲିକମାନେ ମଧ୍ୟ ସିଇସିଙ୍କ ଆଗରେ ନିଜର ମତ ରଖିଛନ୍ତି।
ଯାହା ବି ସେ 26ଟା କୋଶ୍ଚିନ୍ ଉପରେ ମାଗିଥିଲେ, ଯେଉଁ ଯେଉଁ ଇନଫର୍ମେସନ୍, ସବୁ ଇନଫର୍ମେସନ୍ ଆମେ ତାଙ୍କୁ ଦେଇ ଦେଇଥିଲୁ। ଯାହା ରାଜ୍ୟ ସରକାରଙ୍କ ରିପୋର୍ଟ ଏବଂ ମାଇନର୍ସ ମାନଙ୍କର ଯାହା ରିପୋର୍ଟ, ତାକୁ ଆଧାର କରି ସେ ତାଙ୍କର ଫାଇନାଲ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟ ପାଖରେ ପ୍ଲେସ୍ କରିବେ। ଶାହା କମିଶନଙ୍କ ଅବଜରଭେସନ କ'ଣ ଆସ୍ପେକ୍ଟକୁ ସେ କେଉଁ ପ୍ରକାରେ ଫାଇନାଲ ସେପ୍ ଦେବେ, ସେଇଟା ଆମେ କିଛି କହିପାରିବୁନି। କିନ୍ତୁ ଆମେ ଆମ ଆଡ଼ୁ ଯାହା ଇନଫର୍ମେସନ୍ ଆମେ ଶାହା କମିଶନଙ୍କ ପାଖରେ ଦେଇଥିଲୁ, ସେ ସବୁ ଇନଫର୍ମେସନ୍ ଆମେ ସିଇସି ପାଖରେ ବି ଉପସ୍ଥାପନ କରିଛୁ।
ଏସବୁ ଶୁଣିବା ପରେ ଯଦି ସିବିଆଇ ତଦନ୍ତ ପାଇଁ ସିଇସି ସୁପାରିଶ କରନ୍ତି, ତେବେ ଏହା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ଝଟକା ହେବ। ସିବିଆଇ ତଦନ୍ତ ନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଫୋରମରେ ଯୁକ୍ତି ବାଢ଼ି ଆସିଛନ୍ତି। ଏଥିସହିତ ସିବିଆଇ ତଦନ୍ତ ନ ହେବା ପାଇଁ କେନ୍ଦ୍ର ଖଣି ସଚିବ ମଧ୍ୟ ପରୋକ୍ଷ ସୂଚନା ଦେଇଥିଲେ। ଶାହା କମିଶନଙ୍କ ଦୁଇଟି ଯାକ ରିପୋର୍ଟ ପାର୍ଲାମେଣ୍ଟରେ ପେଶ ହୋଇସାରିଥିଲେ ବି କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହି ପରିସ୍ଥିତିରେ ସେପ୍ଟେମ୍ବର 15ରେ ସିଇସିଙ୍କ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। କାରଣ 2010ରେ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ ନିଜେ ସୁପ୍ରିମକୋର୍ଟ। ଇଡ୍କୋର ଜମି ବନ୍ଧକ ପ୍ରସଙ୍ଗରେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ତାଙ୍କ ରିପୋର୍ଟରେ ଦେଇଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଅମୂଳକ, ଭିତ୍ତିହୀନ ଏବଂ ତ୍ରୁଟିଯୁକ୍ତ ବୋଲି କହିଛି ଇଡ୍କୋ। ସିଏଜିଙ୍କ ଅଭିଯୋଗ ପରେ ଏକ ଲିଖିତ ଜବାବ ଦେଇ ଇଡ୍କୋ କହିଛି, ଋଣ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଦିଆଯିବା ଯଥାର୍ଥ। ଏ ହେଉଛି ଇଡ୍କୋ ଦେଇଥିବା ଉତ୍ତରର ନକଲ, ଯାହା ଓଟିଭିର ହସ୍ତଗତ ହୋଇଛି। ଏହି କମ୍ପ୍ଲାଏନ୍ସ ରିପୋର୍ଟରେ କୁହାଯାଇଛି, ଓଡ଼ିଶା ଶିଳ୍ପ ଆଇନର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ସିଏଜି ଠିକ୍ରେ ତର୍ଜମା କରିନାହାନ୍ତି। ଇଡ୍କୋ ନିଜେ ଶିଳ୍ପ ପ୍ରତିଷ୍ଠା କରେ ନାହିଁ, କେବଳ ଶିଳ୍ପ ପାଇଁ ଜମି ଦେଇଥାଏ। ଇଡ୍କୋର ନିଜସ୍ୱ ପ୍ରକଳ୍ପ ହେଲା ଶିଳ୍ପାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ କରିଥିବା ରାସ୍ତା, ଡ୍ରେନ୍ ଓ ବିଦ୍ୟୁତ୍ ବ୍ୟବସ୍ଥା ପ୍ରଭୃତି, ଯାହା ବନ୍ଧକ ହୋଇନପାରେ। ସିଏଜିଙ୍କ ବ୍ୟାଖ୍ୟା ସମ୍ପୂର୍ଣ୍ଣ ଅମୂଳକ। ଏନ୍ଓସି ପାଇଁ ସରକାରୀ ଅନୁମତି ଉପରେ ଇଡ୍କୋ କହିଛି, ଇଡ୍କୋ ଆକ୍ଟ ଅନୁସାରେ ଏହାର ଆବଶ୍ୟକ ନାହିଁ। ଇଡ୍କୋର 40ତମ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକରେ ନିଷ୍ପତ୍ତି ଅନୁସାରେ ସାଧାରଣ ପ୍ରଶାସନ, ଇସ୍ପାତ ଓ ଖଣି ବିଭାଗର ଚିଠି ଅନୁସାରେ ଇଡ୍କୋ ନିଜେ ଏନ୍ଓସି ପ୍ରଦାନକାରୀ କ୍ଷମତାପ୍ରାପ୍ତ ସଂସ୍ଥା। ଏଥିପାଇଁ ସରକାରଙ୍କ ପୁନଃ ଅନୁମତି ଦରକାର ନୁହେଁ। ଇଡ୍କୋଠାରୁ ଏନ୍ଓସି ନେଇ ବିଭିନ୍ନ ଘରୋଇ ଶିଳ୍ପ ସଂସ୍ଥା ଜମି ବନ୍ଧକ ରଖି 50,000 କୋଟିରୁ ଅଧିକ ଟଙ୍କା ଋଣ ନେଇଥିବା ସାଧାରଣ ସାମାଜିକ କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ସିଏଜିଙ୍କ ରିପୋର୍ଟରେ ପ୍ରକାଶ ପାଇଥିଲା, ଯାହା ବିଧାନସଭାରେ ମଧ୍ୟ ଉପସ୍ଥାପିତ ହୋଇଥିଲା। ସିଏଜି ଦର୍ଶାଇଥିଲେ, 26ଟି ଶିଳ୍ପକୁ ଇଡ୍କୋ ଏନ୍ଓସି ଦେଇଛି, ଯେଉଁମାନେ 13,846.238 ଏକର ଜମି ବନ୍ଧକ ରଖି ବିଭିନ୍ନ ବ୍ୟାଙ୍କ ଏବଂ ଅର୍ଥ ଯୋଗାଣକାରୀ ସଂସ୍ଥାଠାରୁ ଋଣ ନେଇଛନ୍ତି। ମୋଟ 12 ଜଣ ପ୍ରମୋଟର ଜମି ବନ୍ଧକ ରଖି 52,423 କୋଟି 50 ଲକ୍ଷ ଟଙ୍କା ଋଣ ନେଇଛନ୍ତି। ଓଡ଼ିଶା ପ୍ରିମିୟର ଲିଗ୍ରେ ଏଟି ଗ୍ରୁପର ଚିଟ୍ଫଣ୍ଡ ଟଙ୍କା ଲାଗିଛି ନା ନାହିଁ, ସେ ନେଇ ସିବିଆଇର ତନାଘନା ଜାରି ରହିଛି। ବୁଧବାର ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଫାଓର ସମ୍ପାଦକଙ୍କୁ ଜେରା କରାଯାଇଛି। ଏଟି ଗ୍ରୁପ ସହିତ ଡାଇରେକ୍ଟ ଲିଙ୍କ ଅଛି କି ସଞ୍ଜୟଙ୍କର, ନା ଓପିଏଲ୍ 2011 ସମୟରେ ସଞ୍ଜୟଙ୍କର କୌଣସି ବ୍ୟାବସାୟିକ ସମ୍ପର୍କ ଥିଲା, ସେ ନେଇ ସଞ୍ଜୟଙ୍କୁ ସିବିଆଇ ଅଧିକାରୀ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଏ ନେଇ ସଞ୍ଜୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବ୍ୟବସାୟୀ ମନୋଜ ଦାସ ବି ବୁଧବାର ସିବିଆଇ ଅଫିସରେ ପହଞ୍ଚି ତାଙ୍କ ପକ୍ଷ ରଖିଛନ୍ତି। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ମନୋଜ ଟଙ୍କା ନେଇଥିବା ଅଭିଯୋଗ ରହିଛି। ଓପିଏଲ୍ 2011 ସମୟରେ ଫ୍ରାଞ୍ଚାଇଜ୍ମାନେ ଟିମ୍ ଓ ଖେଳାଳି କିଣିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାଛଡ଼ା ଟିମ୍ର ପ୍ରମୋସନ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏସବୁ ଟଙ୍କା ଫ୍ରାଞ୍ଚାଇଜ୍ମାନଙ୍କର ନା ଏଟି ଗ୍ରୁପର ଚିଟ୍ଫଣ୍ଡ ଠକେଇ ଟଙ୍କା, ସେ ନେଇ ସିବିଆଇ ତାର ତନାଘନାକୁ ଜୋରଦାର କରିଛି। ଗିରଫ ଖବରକାଗଜ ମାଲିକ ବିକାଶ ସ୍ୱାଇଁ ଏବଂ ରଞ୍ଜନ ଦାସଙ୍କ ପଲିଟିକାଲ ଲିଙ୍କ ନେଇ ସେମାନଙ୍କୁ ଜେରା କରୁଛି ସିବିଆଇ। ଏବେ ଏମାନେ ସିବିଆଇ ରିମାଣ୍ଡରେ।
ବଲାଙ୍ଗୀର ଜିଲ୍ଲାରେ ଅମିନ ଏବଂ ଆର୍ଆଇ ନିଯୁକ୍ତିରେ ହୋଇଥିବା ଅନିୟମିତତା ଧରାପଡ଼ିଲା। କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଛନ୍ତି 5 ବଡ଼ ମାଛ। ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। 2013ରେ ଅମିନ ଓ ଆର୍ଆଇ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ନେଇ ପ୍ରଥମେ ତଦନ୍ତ କଲେ ଆରଡିସି, ତାପରେ ଭିଜିଲାନ୍ସ, ଆଉ ଶେଷରେ କ୍ରାଇମବ୍ରାଞ୍ଚ। ପ୍ରମାଣ ମିଳିଲା ପରେ ତତ୍କାଳୀନ ଜିଲ୍ଲାପାଳ ଓ ବର୍ତ୍ତମାନ ଓବିସି ସେଲ୍ର ନିର୍ଦ୍ଦେଶକ ଦେବରାଜ ମିଶ୍ରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ସେହିପରି ଉପଜିଲ୍ଲାପାଳ ଅନିତା ପଣ୍ଡା, ଅନ୍ୟ 3 ଜଣ ଓଏସ୍ ଅଫିସର ବିନୋଦ ଦାସ, ରଘୁନାଥ ମୁଣ୍ଡାରୀ, ରିପୁନାଥ ସୁନା ଓ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କ ନାଁରେ ବଲାଙ୍ଗୀର ଏସଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ଫୌଜଦାରୀ ମାମଲା ରୁଜୁ କରିଛି।
ନିଲମ୍ବିତ ଜିଲ୍ଲାପାଳଙ୍କ ସମେତ 4 ଜଣ ଓଏଏସ୍ ଅଫିସର ଓ ଜଣେ ବରିଷ୍ଠ କ୍ଲର୍କ, ଏମିତି ମୋଟ 6 ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମାମଲା ରୁଜୁ କରାଯାଇଛି।
ଦଫା ଯାହା ଦେଇଛନ୍ତି ତାଙ୍କର ଏଗେନଷ୍ଟରେ, ସେଇଟା ହେଲା 409, 465, 467, 471, 120B IPCର ଦଫା।
ଅମିନ ଓ ଆର୍ଆଇ ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରିଥିଲେ ନିଯୁକ୍ତିରୁ ବଞ୍ଚିତ କିଛି ପ୍ରାର୍ଥୀ। ପ୍ରଥମେ ତଦନ୍ତ କରି ଆରଡିସି ଦୁର୍ନୀତିର କିଛି ଦୁର୍ଗନ୍ଧ ପାଇଥିଲେ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ପରୀକ୍ଷାର୍ଥୀଙ୍କ ଖାତା ଦେଖାରେ ସ୍ୱଚ୍ଛତା ନାହିଁ, ଠିକ୍ ଭାବେ କୋଡିଂ ହୋଇନି, କିଛି ପରୀକ୍ଷାର୍ଥୀଙ୍କୁ ଅନୁଗ୍ରହ ପ୍ରଦର୍ଶନ ଓ ଅନ୍ୟ ଅନିୟମିତତା ହୋଇଛି।
ଫିଜିକାଲ ଫିଟନେସରେ ଏପିଅର୍ଡ ହେଇକରି ରିଟିନ୍ ଲାଗି ଯୋଗ୍ୟତା ଥିଲେ ସେମାନଙ୍କୁ କଲ୍ ଲେଟର ଦିଆଯାଇଥିଲା। ସେଇ ପିଲାମାନଙ୍କୁ ନେଇକରି ନୂତନ ଭାବରେ ଏକ୍ଜାମ କରାଗଲେ ଆମେ ବହୁ ମେଧାବୀ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇପାରମୁ ଆରୁ ଉପଯୁକ୍ତ ନ୍ୟାୟ ପାଇପାରମୁ ବୋଲି ଆମର ଆଶା ରହୁଛି।
ନିଯୁକ୍ତି ପାଇଛନ୍ ଯେମାନେ, ସେଟାକେ ଫେର ବାତିଲ କରାଯାଇକରି ନୂତନ ଏକ୍ଜାମ ହଉ ଆଉ ଯେମାନେ ମେଧାବୀ ଛାତ୍ରମାନେ ହେବେ ସେମାନେ ଉପକୃତ ହଉ।
ଆଳୁ ଆମଦାନୀ ଉପରେ ଅଘୋଷିତ କଟକଣା। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆସୁନି ଆଳୁ ବୋଝେଇ ଟ୍ରକ୍। ଫଳରେ ରାଜ୍ୟରେ ପୁଣି ସୃଷ୍ଟି ହୋଇଛି ଆଳୁ ସଙ୍କଟ। କଟକଣା ହଟାଇବାକୁ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ସଠିକ ଦରରେ ଖାଉଟିଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ସେ ନେଇ ଖାଦ୍ୟ ଯୋଗାଣ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏବେ 18ଟି ଶୀତଳ ଭଣ୍ଡାରରେ ଆଳୁ ଗଚ୍ଛିତ ରହିଛି। ଗଚ୍ଛିତ ଆଳୁକୁ ଦେଖି ଦର ସ୍ଥିର କରିବା ସହ କଳାବଜାରୀ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି।
ଆଭେଲେବୁଲ ଷ୍ଟକ୍ ଗୁଡ଼ିକ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ରେଗୁଲେଟ୍ କରିବେ ଏବଂ PDS outlet ମାଧ୍ୟମରେ ବ୍ଲକ ହେଡ଼କ୍ୱାର୍ଟର ଏବଂ ସହରାଞ୍ଚଳରେ ରିଜନେବଲ୍ ରେଟ୍ରେ ବିକ୍ରି କରିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି।
ଏବେ ନଜର ପକାନ୍ତୁ ଆଳୁ ଦର ଉପରେ। ଭୁବନେଶ୍ୱରରେ କିଲୋ 30 ଟଙ୍କା, ବାଲେଶ୍ୱରରେ 27, କଟକରେ 35, ସମ୍ବଲପୁରରେ 32 ଓ ବ୍ରହ୍ମପୁରରେ 33 ଟଙ୍କା ରହିଛି।
ଆମର ଓଡ଼ିଶାରେ କେମିତି ସବୁ ଜାଗାକୁ ଆଳୁ ଠିକ୍ ଭାବରେ ଯାଇପାରିବ, ଆମ ସୀମାନ୍ତବର୍ତ୍ତୀ ଜିଲ୍ଲା ହିସାବରେ ଆମେ ଆମର MI anti smuggling guard ଗେଟ୍ରେ ଅବସ୍ଥାପନ କରିଛୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ତାକୁ ସୁରୁଖୁରୁରେ ବିନା ବାଧାରେ କେମିତି ସବୁ ଜାଗାରେ ପହଞ୍ଚି ପାରିବ ଆମେ ସେଥିପାଇଁ ତତ୍ପର ରହିବୁ।
ଓଡ଼ିଶା ପାଇଁ ବର୍ଷକୁ ଆବଶ୍ୟକ 10 ଲକ୍ଷ ଟନ୍ ଆଳୁ। ଏଥିରୁ 9 ଲକ୍ଷ ଟନ୍ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି।
ଘଙ୍ଗାପାଟଣା ଜମି ଦୁର୍ନୀତି ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିବା ସହ ରାଜ୍ୟବାସୀଙ୍କ ଆଗରେ ସବିଶେଷ ତଥ୍ୟ ରଖିବା ଉଚିତ ବୋଲି ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ବୁଧବାର ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ ଏହି ଦାବି ରଖିଛନ୍ତି। 1995 ମସିହାରୁ ଖୋର୍ଦ୍ଧା, ଜଟଣୀ ଓ ଚନ୍ଦକାରେ ବନ୍ଦୋବସ୍ତ ଚାଲିଥିବା ବେଳେ 2010 ମସିହାରେ ଏହାକୁ ହଠାତ୍ କାହିଁକି ବନ୍ଦ କରାଗଲା ବୋଲି ଜାଣିବାକୁ ଚାହିଁଛନ୍ତି ବିଜୟ। ତା ସହ 2002 ମସିହାରେ ହାଇକୋର୍ଟ ରାଜ୍ୟରେ ଜମି ଆବଣ୍ଟନ ସମ୍ପର୍କିତ ଦେଇଥିବା ନିର୍ଦ୍ଦେଶକୁ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଜଙ୍ଗଲ ଆଇନ ଉଲ୍ଲଂଘନ କରାଯାଇ ଘଙ୍ଗାପାଟଣାରେ ରାସ୍ତା ନିର୍ମାଣ ହୋଇଛି ଓ ଏଥିପାଇଁ ପଞ୍ଚାୟତରାଜ ବିଭାଗ 5 ଲକ୍ଷ ଟଙ୍କା ଦେଇଥିବା ବିଜୟ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଘଙ୍ଗାପାଟଣା ଅଞ୍ଚଳରେ ଜମି କିଣି ପରେ ବିକ୍ରି କରିଥିବା ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ଓ ଟ୍ରଷ୍ଟଠାରୁ ଜମି କିଣିଥିବା ସର୍ବୋଦୟ ରିଅଲ ଇଷ୍ଟେଟ୍ର ମାଲିକ ସମାନ। ତେଣୁ ଏହା ଉପରେ ସବିଶେଷ ତଥ୍ୟ ରାଜ୍ୟବାସୀଙ୍କୁ ଜଣାଇବାକୁ ସେ ଦାବି କରିଛନ୍ତି।
ମୋର ମନେ ହୁଏ ଯେ ବହୁତ ଦିନ ପରେ ସରକାର ବାଧ୍ୟରେ ପଡ଼ି ସତକୁ ସ୍ୱୀକାର କଲେ ଏବଂ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ। ଗତକାଲି କ୍ରାଇମବ୍ରାଞ୍ଚ ସେଠି ତାର ତଦନ୍ତ ଆରମ୍ଭ କରିଛି। ଏତେ ବଡ଼ ଘଟଣା, ଶହ ଶହ ପୃଷ୍ଠାର CAG report, ସମ୍ବାଦପତ୍ରରେ ଏତେ ଘଟଣା ପ୍ରକାଶିତ ହେଲା ପରେ ବି ମୁଖ୍ୟମନ୍ତ୍ରୀ ଅନ୍ତତଃ ସରକାରଙ୍କର ମୁଖ୍ୟ ହିସାବରେ ନିଜେ ପ୍ରକୃତ ଘଟଣାକୁ ଲୋକଙ୍କ ସାମ୍ନାରେ ରଖନ୍ତୁ। ଆଜି ବି ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଶାସନର ମୁଖ୍ୟ ଆପଣ, ସର୍ବାଧିକ ମତ ଲୋକେ ଆପଣଙ୍କୁ ଦେଇଛନ୍ତି, ଆପଣ ଦୟା କରିକିରି ସାମ୍ନାକୁ ଆସନ୍ତୁ। ଯଦି ଆମର କିଛି ଅଭିଯୋଗରେ କିଛି ତ୍ରୁଟି ଥାଏ, ତାକୁ ସଂଶୋଧନ କରିବାର ଦାୟିତ୍ୱ ଅଧିକାର ଆପଣଙ୍କର ଅଛି।
ବିଜୟଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ଏଥିପାଇଁ ସରକାର ଅଲରେଡି କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଜାରି ଅଛି। ତେଣୁ ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ସାମ୍ନାକୁ ଆସିବାର କିଛି କଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଅଲରେଡି ଆରମ୍ଭ ହୋଇସାରିଛି।
ଏବଂ ଗଙ୍ଗାପାଟଣା ଜମି ଉପରେ ଆପଣ ଜାଣିଛନ୍ତି, ବିଜେପି ଦଳର ଯେ ସଭାପତି ତାଙ୍କୁ ମଧ୍ୟ ସଫେଇ ଦେବାକୁ ପଡୁଛି ଯେ ସିଏ ଇନଭଲ୍ଭ ନାହାନ୍ତି ବୋଲି। ତେଣୁ ସେଇଥିରୁ ସେ ବୁଝୁଥିବେ ତାଙ୍କ ଦଳ ଭିତରେ ଯେଉଁ ସମସ୍ୟାଟା ଅଛି ସେଇଟାକୁ ହେଉଛି ମୁଖ୍ୟ ଭାବରେ ପ୍ରତିଫଳିତ ହେଉଛି। କିଏ ତାଙ୍କର ବର୍ତ୍ତମାନ ସଭାପତି ହେବ, ଇଏ ହେଉଛି ତାଙ୍କର ମୂଳ କଥା ଯେଉଁଥିରେ ଏଇଟା ପ୍ରତିଫଳିତ ହେଉଛି। ତ ସିବିଆଇ ଇନକ୍ୱାରି, ଯେଉଁ ସିବିଆଇ ସମ୍ପର୍କରେ ସେ ଅଳ୍ପ ଦିନ ଭିତରେ କହୁଥିଲେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ତ ସାଙ୍ଗେ ସାଙ୍ଗେ ସରକାର ଆସିଗଲା ପରେ ସିବିଆଇ ଉପରେ ତାଙ୍କର ପୁରା ଆସ୍ଥା ରହୁଛି, ରହୁ, ଏଥିରେ କିଛି ଭୁଲ କଥା ନାହିଁ। କିନ୍ତୁ ସବୁ କଥାର ସିବିଆଇ ଇନକ୍ୱାରିର ଆବଶ୍ୟକତା ନାହିଁ। ଏମ୍ଓ କରିବା ଗୋଟେ ବଡ଼ କଥା କିଛି ନାହିଁ, କିନ୍ତୁ ଏମ୍ଓ ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯିଏ ଯେଉଁ ଉଦ୍ଦେଶ୍ୟରେ ଏମ୍ଓ କରାଯାଇଥାଏ ସେ ଯଦି କାର୍ଯ୍ୟକାରୀ ନ ହୁଏ ସେଗୁଡ଼ା କ୍ୟାନସଲ ହୁଏ। ତେଣୁ ଏମ୍ଓ କରିବାଟା ଏଥିରେ କିଛି ଗୋଟେ ହେଉଛି ଭୁଲ।
ବୁଧବାରଠାରୁ ସ୍ପେଶାଲ ଜେଇ କାଉନସେଲିଂ ଆରମ୍ଭ ହୋଇଛି। 12 ତାରିଖ ଯାଏଁ ଏହା ଚାଲିବ। ରାଜ୍ୟରେ ଖାଲି ପଡ଼ିଥିବା ଇଞ୍ଜିନିୟରିଂ, ଏମବିଏ ଓ ଏମସିଏ ସିଟ୍ ପୂରଣ ପାଇଁ ଗତ 7 ତାରିଖରେ ସ୍ପେଶାଲ ଜେଇ ଅନୁଷ୍ଠିତ ହୋଇଥିଲା। 10,871 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ମାତ୍ର 3,925 ଜଣ ପରୀକ୍ଷା ଦେଇଥିଲେ। 60% ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଇଞ୍ଜିନିୟରିଂରେ ପ୍ରାୟ 33,000 ସିଟ୍ ଖାଲି ପଡ଼ିଥିବା ବେଳେ ଏମବିଏରେ 3,420 ଏବଂ ଏମସିଏରେ 2,417ଟି ସିଟ୍ ଖାଲି ପଡ଼ିଛି। ତେବେ 12 ତାରିଖରେ କାଉନସେଲିଂ ଶେଷ ପରେ ସ୍ପଷ୍ଟ ହୋଇଯିବ ଯୋଗ୍ୟ ବିବେଚିତ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ କେତେ ସଂଖ୍ୟକ ଆଡମିସନ ନେଉଛନ୍ତି ଏବଂ କେତେ ସଫଳ ହୋଇଛି ସ୍ପେଶାଲ ଜେଇ। ବାଲେଶ୍ୱର ସଦର ବ୍ଲକରୁ ଚେକ୍ ଗାୟବ ଘଟଣାରେ ଆଜି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବ୍ଲକର କ୍ୟାସିୟର ବୀରକିଶୋର ପୃଷ୍ଟି, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ଲର୍କ ଚନ୍ଦ୍ରକାନ୍ତ ସାହୁ ଓ ସଞ୍ଜୟ ପ୍ରଧାନ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବ୍ୟାଙ୍କର ସିସିଟିଭି ଫୁଟେଜ, ଜମାଖାତା ଖୋଲାଯାଇଥିବା ସମୟରେ ଦିଆଯାଇଥିବା ଫଟୋ ମାଧ୍ୟମରେ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି ପୋଲିସ।
ମେନ୍ ଆକ୍ୟୁଜ୍ ଯିଏ ଅଛି ସେ ଏପର୍ଯ୍ୟନ୍ତ ଅଣ୍ଡର କଭର ଅଛି, ତେଣୁ ତାକୁ ଆମେ ଖୁବ୍ ଶୀଘ୍ର ଅନଆର୍ଥ କରିବୁ। ସଦର ବ୍ଲକରୁ ଯେଉଁ ଚେକ୍ ଗାୟବ ଯେଉଁ ଘଟଣା, ସେଥିରେ ଟ୍ୟାକ୍ଟଫୁଲି ଏମାନେ ଏ ଜିନିଷକୁ ନେଇକରି ଚେକ୍କୁ ନେଇ ତାକୁ ଫର୍ଜ ଷ୍ଟାମ୍ପ ସିଗ୍ନେଚର କରି ଆକାଉଣ୍ଟ ବିବିସିସି ବ୍ୟାଙ୍କରେ ପ୍ଲେସ୍ କରିଥିଲେ ଚେକ୍, ତାକୁ କ୍ଲିୟରାନ୍ସ ପାଇଁ। ଏଇ ଜିନିଷଟା ପର୍ଦ୍ଦାଫାଶ ହେବା ପରେ ଏମାନଙ୍କର ଯେଉଁମାନଙ୍କୁ ଆଜି ଆମେ ଗିରଫ କଲୁ 3 ଜଣଙ୍କୁ, ସେମାନଙ୍କର ଇନଭଲଭମେଣ୍ଟ ପାଇ ସେମାନଙ୍କୁ ଗିରଫ କରି ଫରୱାର୍ଡ଼ କରାଯିବ।
ନୟାଗଡ଼ ମହିପୁର ନିକଟରେ ଡାହୁକା ନଦୀର ପୋଲଟି ଦବିଯାଇଛି। ଫଳରେ 6ଟି ପଞ୍ଚାୟତର 50ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲଟି ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଛି। ତେଣୁ ଏହା ଉପରେ ଗମନାଗମନକୁ ବନ୍ଦ କରିଦିଆଯାଇଛି। ଏହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରାୟ 18 ବର୍ଷ ତଳେ ଏହି ପୋଲ ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ପୋଲଟି ଦବିଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ନୂଆ ପୋଲ ନିର୍ମାଣ ଲାଗି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ ନେଇ ତଦନ୍ତ କରାଯିବ ବୋଲି ବିଭାଗୀୟ ସହକାରୀ ଯନ୍ତ୍ରୀ କହିଛନ୍ତି।
ଏଇ ପୋଲଟା କେମିତି ଶୀଘ୍ର ତିଆରି ହେଉ। ପୋଲଟା ତିଆରି ନହେଲେ ଇଏ ହେବ କେମିତି? ଲୋକମାନେ ଯିବା ଯାତାୟାତ କରିବେ କେମିତି? ହଁ, ନିମ୍ନମାନର କାମ ନିଶ୍ଚୟ ହେଇଥିବ ନା ଆଉ କ'ଣ? ଯଦି ନ ହେଇଥାନ୍ତା ଏତେ ଚଞ୍ଚଳ କେମିତି ପୋଲଟା ଭୁଶୁଡ଼ି ପଡ଼ନ୍ତା?
ବ୍ରିଜ୍ଟିକୁ ଅନୁଧ୍ୟାନ କରିବେ ଏବଂ ସେ ସଂକ୍ରାନ୍ତରେ ଯାହା ରିପୋର୍ଟ ତାଙ୍କର ଉପସ୍ଥିତ ଅଧିକାରୀଙ୍କୁ ଦେବେ ଏବଂ ତୁରନ୍ତ କେମିତି ଆମ ସେ ବ୍ରିଜ୍ଟି ଆଉ ଗୋଟିଏ ବ୍ରିଜ୍ ହେବ ବା ସେଇ ବ୍ରିଜ୍ ତାର ରିପେୟାର କରିବେ, ସେ ସଂକ୍ରାନ୍ତରେ ପଦକ୍ଷେପ ନେବା ପାଇଁ ମୁଁ କହିଛି। ଏବଂ ଯାତାୟାତ କଥା ଯେଉଁ ଆପଣମାନେ କହୁଛନ୍ତି, ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ବର୍ତ୍ତମାନ ବାସ୍ତବିକ ଲୋକମାନଙ୍କ ଅସୁବିଧା ହେବ। କାହିଁକି ନା ଆଗରୁ ଲୋକମାନେ ମହିପୁର ଦେଇ ଆସୁଥିଲେ, ଯେଉଁଟାକି ବହୁତ ପାଖ ହେଉଥିଲା ତାଙ୍କୁ ନୟାଗଡ଼କୁ। ବର୍ତ୍ତମାନ ତାଙ୍କୁ ସମ୍ପଡ଼ା ଦେଇକି ଆସିବାକୁ ପଡ଼ିବ।
ଶିକ୍ଷକ ଅଭାବ କାରଣରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ କୁରୁଞ୍ଜୁପୁରର ରାମଚନ୍ଦ୍ରପୁର ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲରେ ତାଲା। ଶିକ୍ଷକ ଅଭାବ ଓ ନୂତନ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। 1911 ମସିହାରେ ନିର୍ମିତ ଏହି ସ୍କୁଲର 7ଟି ଶ୍ରେଣୀରେ ମୋଟ 3 ଜଣ ଶିକ୍ଷକ ରହିଛନ୍ତି। ଫଳରେ ପାଠପଢ଼ାରେ ଘୋର ଅସୁବିଧା ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଶିକ୍ଷକ ଅଭାବ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାତ୍ର ଶିକ୍ଷକ ନିଯୁକ୍ତ ନ ହେବାରୁ ଗ୍ରାମବାସୀ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଖାଲି ଏହି ସ୍କୁଲ ନୁହେଁ, ଏଠାରୁ 5 କିଲୋମିଟର ଦୂରରେ ଥିବା ବାଗଲପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ମଧ୍ୟ ସ୍କୁଲରେ ଗାଁ ଲୋକେ ତାଲା ପକାଇ ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦୁଇଟି ଗାଁର ଲୋକେ ଚେତାବନୀ ଦେଇଛନ୍ତି। ତେବେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ। କଟକ କମିଶନରେଟ୍ ଅଞ୍ଚଳରେ ଖୋଲିପାରେ ଆଉ ଦୁଇଟି ନୂଆ ଥାନା। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ସିଆର୍ଆର୍ଆଇ ଠାରେ ଏକ ଥାନା ପ୍ରତିଷ୍ଠା କରିବା ଲାଗି ଦୀର୍ଘଦିନ ହେବ ଯୋଜନା ଥିବାବେଳେ ଜାଗା ମିଳୁନଥିବାରୁ ତାହା ବିଳମ୍ବିତ ହୋଇଛି। ମାତ୍ର ଏହି ସମସ୍ୟା ସମାଧାନ ହେଲେ ଥାନା ତିଆରି ଲାଗି ପ୍ରକ୍ରିୟା ଆରମ୍ଭ ହେବ।
ଏହା ସହିତ କଟକ ସଦର ଥାନା ଅଞ୍ଚଳର ଲୋକସଂଖ୍ୟା ଓ ସେହି ଥାନାରେ ରୁଜୁ ହୋଇଥିବା ମାମଲାଗୁଡ଼ିକୁ ଦେଖି ସଦର ଅଞ୍ଚଳରେ ଆଉ ଏକ ଥାନା ପ୍ରତିଷ୍ଠା କରାଯିବା ଲାଗି ଯୋଜନା ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଏବେ 2ଟି ଟ୍ରାଫିକ ଥାନା ଓ ଏକ ବିଦ୍ୟୁତ ଥାନାକୁ ମିଶାଇ କଟକ କମିଶନରେଟ୍ ଅଧୀନରେ ମୋଟ 21ଟି ଥାନା ରହିଛି।
ବର୍ତ୍ତମାନ ତ ଗୋଟେ ପୋଲିସ ଷ୍ଟେସନ ଅଛି, ଯୋଉ ଲ୍ୟାଣ୍ଡ ନ ମିଳିବା ଫଳରେ ସେଟା ଆମେ ଚାଲୁ ଆରମ୍ଭ କରିପାରୁନି। ସିଆର୍ଆର୍ଆଇ ଗୋଟେ ପୋଲିସ ଷ୍ଟେସନ ତ ନିଶ୍ଚିତ ରୂପରେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆରମ୍ଭ ହେଇଯିବ। ସେ ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ଅଛି। ଆଉ ଯଦି ଦରକାର ପଡ଼ିଲେ ସଦର ପୋଲିସ ଷ୍ଟେସନ ର ଟିକେ ବହୁତ ଅଧିକ ସଂଖ୍ୟାରେ କେସ୍ ବି ହେଉଛି, ୱାର୍କଲୋଡ୍ ବି ବହୁତ ଅଧିକ ଅଛି, ହୁଏତ ଗୋଟେ ଆଉ ପୋଲିସ ଷ୍ଟେସନ ସଦରର କାର୍ଭ ଆଉଟ୍ କରିବାକୁ ପଡ଼ିବ।
ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଦ୍ୱାରା ଆଜି କଟକର କ୍ୟାଣ୍ଟନମେଣ୍ଟ ଓ ମର୍କତନଗର ଥାନାରେ ଅଭ୍ୟର୍ଥନା ପ୍ରକୋଷ୍ଠ ଓ ମହିଳା ଶିଶୁ ଡେସ୍କ ଉଦ୍ଘାଟିତ ହୋଇଛି। ଥାନାଠାରୁ ଭିନ୍ନ ଏକ କୋଠାରେ କରାଯାଇଥିବା ଏହି ପ୍ରକୋଷ୍ଠରେ ଲୋକଙ୍କୁ ଥଣ୍ଡା ପାଣି ସହ କଫି ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା ହୋଇଛି। ବିଭିନ୍ନ ସମୟରେ ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକଙ୍କୁ ଏକ ଉତ୍ତମ ପରିବେଶ ପ୍ରଦାନ କରିବା ସହ ପୋଲିସ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ଦିଗରେ ଏହା ସହାୟକ ହେବ ବୋଲି ପୋଲିସ କମିଶନର ପ୍ରକାଶ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ ସ୍ଥାନୀୟ ବାସିନ୍ଦାଙ୍କ ସହ Cuttack DCP Sanjeev Arora, CMC deputy mayor Ajay Barik ପ୍ରମୁଖ ଯୋଗ ଦେଇଥିଲେ।
ଭୂସ୍ୱର୍ଗ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ସପ୍ତାହେବ୍ୟାପୀ ବର୍ଷା ଓ ତା ପରବର୍ତ୍ତୀ ପ୍ରଳୟଙ୍କାରୀ ବନ୍ୟାକୁ ନେଇ ବେହାଲ ହୋଇପଡ଼ିଛି ସମଗ୍ର ଉପତ୍ୟକା। ଗତକାଲିଠାରୁ ବର୍ଷା କମିବା ପରେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ଏବେ ବି ପାଣି ଘେରରେ ଲକ୍ଷ ଲକ୍ଷ ଲୋକ। କିଏ ଘରର ଦ୍ୱିତୀୟ ତୃତୀୟ ମହଲାରେ ତ ଆଉ କିଏ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଶ୍ରୀନଗର ସମେତ ବିଭିନ୍ନ ଅଞ୍ଚଳରେ 6 ଲକ୍ଷରୁ ଅଧିକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। କାହାରି ପାଖରେ କାହାରି ଖବର ନାହିଁ। ଯିଏ ଯେଉଁଠି ପାରିଛି ଆଶ୍ରୟ ନେଇଛି। ଖାଇବା ଓ ପିଇବା ପାଇଁ ସେମାନଙ୍କ ନିକଟରେ କିଛି ନାହିଁ। ଆକାଶ ମାର୍ଗରୁ ସେନାବାହିନୀ ପକ୍ଷରୁ ପକାଯାଉଥିବା ରିଲିଫ ସାମଗ୍ରୀ ହିଁ ଲୋକଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି। ବର୍ଷା ଛାଡ଼ିବା ପରେ ରିଲିଫ ଓ ଉଦ୍ଧାର କାମକୁ ସେନା ଜୋରଦାର କରିଛି। ପାଣି ଘେରରେ ଥିବା ଲୋକଙ୍କୁ ବାୟୁସେନା ହେଲିକପ୍ଟର ଓ ବୋଟ୍ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନୌସେନା, ବାୟୁସେନା ଓ ଏନ୍ଡିଆର୍ଏଫ୍ ରିଲିଫ ଓ ଉଦ୍ଧାର କାମରେ ଲାଗିଛନ୍ତି। ବାୟୁସେନାର ବିମାନଗୁଡ଼ିକ ଅନବରତ ରିଲିଫ ସାମଗ୍ରୀ ନେଇ ଶ୍ରୀନଗରରେ ପହଞ୍ଚୁଛନ୍ତି।
Army, air force, NDRF, police, CRPF, BSF, civil administration, सबों की एक ही ये एक कोशिश है कि ज़्यादा से ज़्यादा लोगों तक पहुंचा जाए, ज़्यादा से ज़्यादा लोगों को बचाया जाए और ज़्यादा से ज़्यादा लोगों को रिलीफ पहुंचाया जाए।
ଶ୍ରୀନଗରର କିଛି ଅଞ୍ଚଳରେ ଟେଲିଫୋନ ସେବାକୁ ପୁଣି ଥରେ ଆରମ୍ଭ କରାଯାଇପାରିଛି। ଶ୍ରୀନଗର ଲେହ ଜାତୀୟ ରାଜପଥକୁ ମଧ୍ୟ 6 ଦିନ ପରେ ଖୋଲି ଦିଆଯାଇଛି। ଫଳରେ କାଶ୍ମୀର ଉପତ୍ୟକାକୁ ଯୋଗାଯୋଗର ବାଟ ଫିଟିଛି। ତେବେ ଜାମ୍ମୁ କାଶ୍ମୀର ଜାତୀୟ ରାଜପଥ ପୁଣି ଥରେ ଖୋଲିବା ଲାଗି 4ରୁ 5 ଦିନ ଲାଗିଯିବ ବୋଲି ସେନା ପକ୍ଷରୁ କୁହାଯାଇଛି। ଗତ 60 ବର୍ଷ ଭିତରେ କାଶ୍ମୀରରେ ଦେଖାଦେଇଥିବା ଏହି ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 200 ଟପିଛି। ଦିଲ୍ଲୀ ଉପରାଜ୍ୟପାଳ ନଜୀବ ଜଙ୍ଗଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କୁ ଦେଇଥିବା ସୁପାରିଶ ପତ୍ର ପ୍ରତ୍ୟାହାର କରିବାକୁ ନିବେଦନ କଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସମେତ ଅନ୍ୟ ନେତା ଆଜି ଉପରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ଦଳ ପକ୍ଷରୁ ଉପରାଜ୍ୟପାଳଙ୍କୁ ଷ୍ଟିଙ୍ଗ ଅପରେସନର ଏକ ସିଡି ଦିଆଯାଇଛି, ଯେଉଁଥିରେ ବିଜେପି ନେତା ଶେର ସିଂ ଡାଗର ଓ ଆପ୍ ନେତା ଦିନେଶ ମୋହନିଆଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ରେକର୍ଡ ହୋଇଛି। ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶେର ସିଂ ଦିନେଶଙ୍କୁ କିଣିବାକୁ ଚେଷ୍ଟା କରୁଥିଲେ। ପୂର୍ବରୁ ଉପରାଜ୍ୟପାଳ ନଜୀବ ଜଙ୍ଗ ଦିଲ୍ଲୀରେ ବିଜେପିକୁ ସରକାର ଗଠନ ପାଇଁ ଅନୁମତି ଦେବାକୁ ରାଷ୍ଟ୍ରପତିଙ୍କ ନିକଟକୁ ସୁପାରିଶ ପତ୍ର ପଠାଇଥିଲେ। ଏପଟେ ଆମ୍ ଆଦମୀ ପାର୍ଟି ବିଧାୟକଙ୍କୁ କିଣିବାକୁ ବିଜେପି ଉଦ୍ୟମ ଚଳାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
तो आज हमने उनको स्टिंग की कॉपी दी है, जिसमें दिनेश मोहनिया को 4 करोड़ रुपए देके खरीदने की कोशिश की जा रही है और बीजेपी की सरकार बनवाने के लिए 4 करोड़ रुपए देके खरीदने की कोशिश की जा रही है। ये बात हमने एलजी साहब को बताई, तो हमने उनसे आज रिक्वेस्ट किया कि आपने जो प्रेसिडेंट साहब को चिट्ठी लिखी है उसमें आपने बीजेपी की सरकार बनाने की एक तरह से इजाजत मांगी है उनसे बीजेपी की सरकार बनाने देने के लिए। हमने एलजी साहब को कहा है कि ये रिक्वेस्ट अब बदल दें।
70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାର 3 ଜଣ ବିଧାୟକ ଗତ ସାଧାରଣ ନିର୍ବାଚନରେ ଲଢ଼ି ସାଂସଦ ନିର୍ବାଚିତ ହେବା ପରେ ଏବେ ସେଠାରେ 67 ଜଣ ସଦସ୍ୟ ଅଛନ୍ତି। ତେଣୁ କୌଣସି ଦଳକୁ ସରକାର ଗଠନ ପାଇଁ 34 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଆପ୍ର 28 ଜଣ ବିଧାୟକ ଥିବାବେଳେ ବିଜେପି ଓ ଶିରୋମଣି ଅକାଳୀ ଦଳ ମିଶି 29 ଜଣ ବିଧାୟକ ଅଛନ୍ତି। କଂଗ୍ରେସ ପାଖରେ ରହିଛି 8 ଜଣ ବିଧାୟକଙ୍କ ସମର୍ଥନ। ବିବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଚନ୍ଦ୍ରଶେଖର ଗଣମାଧ୍ୟମକୁ ଧମକ ଦେଇ କହିଛନ୍ତି ଯେ ଯଦି ସେମାନେ ନୂଆ ରାଜ୍ୟକୁ ଅପମାନ ଦେଇ ଚାଲିବେ, ତେବେ ସେମାନଙ୍କୁ ମାଟିର 10 ଫୁଟ ତଳେ ପୋତି ଦିଆଯିବ। ସେ ଦାବି କରିଛନ୍ତି ଯେ ତେଲେଙ୍ଗାନାକୁ ସମ୍ମାନ ଦିଆଯାଉ। କିଛି ତେଲୁଗୁ ଚ୍ୟାନେଲରେ ପ୍ରସାରିତ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ଚନ୍ଦ୍ରଶେଖର ଅସନ୍ତୋଷ ପ୍ରକାଶ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଆଫଗାନିସ୍ତାନ ଗସ୍ତରେ ଯାଇ ବୁଧବାର କାବୁଲରେ ପହଞ୍ଚିଛନ୍ତି। ଗସ୍ତ ସମୟରେ ସୁଷମା ଆଫଗାନିସ୍ତାନ ରାଷ୍ଟ୍ରପତି ହାମିଦ କରଜାଇଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିବେ। ବିଶେଷକରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କୋଲକାତାରେ ଜନ୍ମଗ୍ରହଣ କରିଥିବା ବ୍ରିଟିଶ ଲେଖକ ନୀଲ ମୁଖାର୍ଜୀଙ୍କ ନୂଆ ଉପନ୍ୟାସ ଦି ଲାଇଭ୍ସ ଅଫ୍ ଅଦର୍ସ ପାଇଁ ତାଙ୍କୁ ବୁକର ଆୱାର୍ଡ ତାଲିକାରେ ସାମିଲ କରାଯାଇଛି। 1960 ଦଶକର ଅଶାନ୍ତ ବଙ୍ଗାଲ କାହାଣୀକୁ ନେଇ ତାଙ୍କ ଉପନ୍ୟାସ ଲେଖାଯାଇଛି। ଅକ୍ସଫୋର୍ଡ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିବା ନୀଲ ମୁଖାର୍ଜୀ ଏକମାତ୍ର ଭାରତୀୟ ଲେଖକ ଭାବେ ବୁକର ଆୱାର୍ଡ ତାଲିକାରେ ସାମିଲ ହୋଇଛନ୍ତି।